ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ଯେତିକି ଯେତିକି ପାଖଉଛି, ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ କୁଆଡ଼େ ଗଲେ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଦେଖନ୍ତୁ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ ସ୍କ୍ରଲ୍ କଲେ, ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରରେ ରାଜ୍ୟସଭା ନିର୍ବାଚନକୁ ନେଇ ଫର୍ଦ୍ଦ ଫର୍ଦ୍ଦ ଲେଖାଯାଉଛି। ଏପଟେ ସୋସିଆଲ ମିଡ଼ିଆ ସ୍କ୍ରଲ୍ କଲେ ମଧ୍ୟ ଆପଣ ଅନେକ ନ୍ୟୁଜ୍ ଦେଖିପାରିବେ। ସବୁ ନ୍ୟୁଜ୍ରେ କୁଆଡ଼େ କୁହାଯାଉଛି ବିଜେଡ଼ି କଂଗ୍ରେସର ବାହାଘର ହେଇଗଲା, ବିଜୁବାବୁଙ୍କ ସ୍ୱପ୍ନକୁ ନିଜ ପାଦରେ ଦଳି ମକଚି ବର୍ତ୍ତମାନ କଂଗ୍ରେସ ସହିତ ମେଣ୍ଟ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଦିଲ୍ଲୀପ ରାୟଙ୍କ କଥା କେଉଁଠି ଲେଖାଯାଉନାହିଁ। ଏହା ବେଶ ଆଚମ୍ବିତ କଲା ଭଳି କଥା ଯେ କୋଇଲା ଚୋରିରେ ସମ୍ପୃକ୍ତି ଥିବା ଏବଂ ସଜା ଭୋଗିଥିବା, 3 ବର୍ଷ ସଜା ଯାହାଙ୍କୁ ହେଇଥିଲା, ତାଙ୍କୁ ନେଇ କୌଣସି ସେଭଳି ନ୍ୟୁଜ୍ ପେପରରେ ବା ମିଡ଼ିଆରେ ଖବର ଆସୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୁଁ କନଫିଡେଣ୍ଟ ଅଛି, ମୁଁ ଜିତିବି ବୋଲି ଦୃଢ଼ ଆଶାବାଦୀ ଅଛି କହିବା ପରେ ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ଗାୟବ ଅଛନ୍ତି। ଦିଲ୍ଲୀପ ରାୟଙ୍କୁ ନା ତ ମିଡ଼ିଆରେ ବାଇଟ୍ ଦେବାର ଦେଖିବାକୁ ମିଳୁଛି, ନା ତ ଦିଲ୍ଲୀପ ରାୟଙ୍କୁ ଦେଖିବାକୁ ମିଳୁଛି ଯେ ଓପନଲି କୌଣସି କଂଗ୍ରେସ ବିଧାୟକ ହୁଅନ୍ତୁ ବା ବିଜେଡି ବିଧାୟକଙ୍କ ଘରକୁ ଯାଇ ତାଙ୍କୁ ଦେଖା କରୁ। ଓପନଲି ମୁଁ କହୁଛି, ଭିତିରି କଥା କହୁନି। କିନ୍ତୁ ଏହାରି ଭିତରେ ଆହୁରି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଦିଲ୍ଲୀପ ରାୟ ଏବେ ମିଡ଼ିଆକୁ ଲଗାଇ ଦେଇଛନ୍ତି ଦତ୍ତେଶ୍ୱର ହୋତାଙ୍କ ପଛରେ, ଭକ୍ତ ଦାସଙ୍କ ପଛରେ, ନବୀନ ପଟ୍ଟନାୟକଙ୍କ ପଛରେ, ଯେ ଯାଅ ବିଜେଡି କଂଗ୍ରେସ ମେଣ୍ଟ ହେଇଗଲା କହି ବଦନାମ କର ଏବଂ ମିଡ଼ିଆ ଯେତେବେଳେ ପୁରା ଏଇ ଘଟଣାରେ ଛାଇ ରହିବ, ଅର୍ଥାତ୍ ଏଇ ଘଟଣାରେ ଲିପ୍ତ ରହିବ, ସେତେବେଳେ ଦିଲ୍ଲୀପ ବାବୁ କ'ଣ କରୁଛନ୍ତି ନା ଅନ୍ଧାରୀ ବିଜେ କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ପୂର୍ବ ଏପିସୋଡରେ ଯେ କେଉଁଭଳି ଭାବେ ଅନ୍ଧାରୀ ବିଜେ ହେଉଛି ଆଉ ବିଜେପି ବିଧାୟକ ମଧ୍ୟ ପଇସା ମାଗୁଛନ୍ତି। ଯେ କୁହାଯାଉଛି, ସୋର୍ସରୁ ଯାହା ଖବର ଆସି ପହଞ୍ଚୁଛି ବା ଯେଉଁ ଆଲୋଚନା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଯାଇଥିଲେ ରାଜ୍ୟସଭାକୁ, ସେତେବେଳେ କୁଆଡ଼େ କିଛି ବିଧାୟକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ। ଚର୍ଚ୍ଚା ହେଉଛି, ସତ୍ୟତା ଉପରେ ଆମର କୌଣସି ଦାବି ନାହିଁ। ତ ଏଥର କୁହାଯାଉଛି ଯେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଏହା କୁହାଯାଉଛି, ଯେହେତୁ ସେତେବେଳେ କୌଣସି ଇଲେକ୍ସନ ହେଇନଥାଏ, ତେଣୁ ଏ ଚାହା ପାଣି ଖର୍ଚ୍ଚ ପାଇଁ 5 ଲକ୍ଷ ମାତ୍ର ଦେଇଥିଲେ ଅଶ୍ୱିନୀ ବୈଷ୍ଣବ ବୋଲି ଚର୍ଚ୍ଚା ହୁଏ। ଏବେ ଦିଲ୍ଲୀପ ରାୟଙ୍କୁ କୁହାଯାଉଛି 5ରୁ 7 କୋଟି ଟଙ୍କା ଯଦି ବିରୋଧୀମାନଙ୍କୁ ତମେ କିଣୁଛ, ତାହେଲେ ଆମକୁ ମଧ୍ୟ କିଛି। ଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଅନେକ ସମ୍ବାଦପତ୍ରରେ ଏନେଇ ରିପୋର୍ଟ ମଧ୍ୟ ବାହାରିଛି। ଆଉ ଏକ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଦିଲ୍ଲୀପ ରାୟ ଆଉ ସର୍ବସମ୍ମୁଖକୁ ଆସୁନାହାନ୍ତି, ଅନ୍ଧାରୀ ବିଜେ କରୁଛନ୍ତି ବିଧାୟକମାନଙ୍କ ଘରକୁ, ବିରୋଧୀ ଶିବିରର ବିଧାୟକ ଯେଉଁମାନେ ବିଜେଡି ଆଉ କଂଗ୍ରେସରେ ଅଛନ୍ତି। କୁଆଡ଼େ କୁହାଯାଉଛି ସନ୍ଧ୍ୟା ହେଲେ ଦିଲ୍ଲୀପ ବାବୁ ତାଙ୍କର 2 ଜଣ ଆସିଷ୍ଟାଣ୍ଟଙ୍କ ସହିତ ପ୍ରତ୍ୟେକ ବିଧାୟକ ଯେଉଁମାନେ ସେମାନଙ୍କ ଟାର୍ଗେଟରେ ଅଛନ୍ତି, ଯେଉଁମାନଙ୍କୁ ହୁଏତ ବିଜେଡି ବା କଂଗ୍ରେସରୁ ଗୋଠ ଛଡ଼ା କରି ବିଜେପି ଆଡ଼କୁ ଅଣାଯାଇପାରିବ ବା ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଖକୁ ଅଣାଯାଇପାରିବ, ଦିଲ୍ଲୀପଙ୍କ ପାଖକୁ ଅଣାଯାଇପାରିବ, ସେ ନେଇ ଦିଲ୍ଲୀପ ରାୟ ତମାମ ପ୍ରୟାସ କରୁଛନ୍ତି। ଆଉ ତାର ସବୁଠୁ ବଡ଼ ହବ୍ କୋଉଟା ପାଲଟିଛି? ତାର ସବୁଠୁ ବଡ଼ ହବ୍ ପାଲଟିଛି ବର୍ତ୍ତମାନ ହୋଟେଲ ମେ-ଫେୟାର। ଭୁବନେଶ୍ୱରରେ ଯେଉଁ ମେ-ଫେୟାର ହୋଟେଲଟି ଅଛି ଜୟଦେବ ବିହାର ପାଖରେ, ତା ବର୍ତ୍ତମାନ କହୁଛନ୍ତି ଯେ ରାଜ୍ୟସଭା ନିର୍ବାଚନର ଗୋଟେ ହବ୍ ପାଲଟିଛି। ବର୍ତ୍ତମାନ ସମୟରେ ଏହା ମଧ୍ୟ କୁହାଯାଉଛି ଯେ ଜଣେ ବିଧାୟକଙ୍କ ଲୋକ ଯଦି ଫୋନ୍ କରୁଛନ୍ତି ଆମେ ଏଇ କନଷ୍ଟିଚୁଏନ୍ସିର ଆମ ବିଧାୟକ କିଏ, ଯେଉଁ ବିଧାୟକ ତାଙ୍କ ଟାର୍ଗେଟରେ ଅଛନ୍ତି ତାଙ୍କ ଲିଷ୍ଟରେ, ତାହେଲେ ତାଙ୍କୁ ମଧ୍ୟ ସାତ ଖୁନ ମାପ, ଆସ ଖାଇ ପିଇ ମୌଜ କରି ଯାଅ। ଏବଂ ସେଇଠି ହବ୍ ପାଲଟିଛି ଯେ କେଉଁଭଳି ଭାବେ ଘୋଡ଼ା ବେପାର କରାଯିବ, ହର୍ସ ଟ୍ରେଡିଂ କରାଯିବ, ତାର ଏକ ବଡ଼ ହବ୍ ପାଲଟିଛି ବର୍ତ୍ତମାନ ମେ-ଫେୟାର ହୋଟେଲ। ଆଉ ଦିଲ୍ଲୀପ ରାୟକୁ କୁହାଯାଉଛି ଯେ ଏବେ ସେ ସାମ୍ନାକୁ ଆସିବେ ନାହିଁ। ମିଡ଼ିଆକୁ ଯଥେଷ୍ଟ ଆଡ୍ ଦିଆଯାଇଛି, ବିଜ୍ଞାପନ ଦିଆଯାଇଛି ଯେ ଯାଅ ସପକ୍ଷ, ମୋ ସପକ୍ଷରେ ବଜା ନ ବଜା ପଛେ କିନ୍ତୁ ବିପକ୍ଷରେ ବଜା। କାରଣ ଏମିତି ତ ଯଦି ବିପକ୍ଷରେ ଦତ୍ତେଶ୍ୱର ହୋତାଙ୍କ ବିପକ୍ଷରେ ବାଜୁଛି ଏବଂ ଯଦି ବିଜେଡି କଂଗ୍ରେସ ମେଳି ହେଇଗଲା ବୋଲି ବାଜୁଛି, ତାହେଲେ ଏମିତି ବି ବିଜେପିର ଫାଇଦା ବା ଦିଲ୍ଲୀପ ରାୟଙ୍କ ଫାଇଦା। କାରଣ ଜନମାନସରେ ଗୋଟେ ଇମେଜ ତିଆରି ହେଉଛି ଯେ ଦତ୍ତେଶ୍ୱର ହୋତା 600 ଟଙ୍କା ନେଇ ଫିସ୍ ନେଇ ଦେଖୁଥିଲେ, ଦତ୍ତେଶ୍ୱର ହୋତା ଅମକ କରିଥିଲେ, ଦତ୍ତେଶ୍ୱର ହୋତା ସେଦିନ ସମକ କରିଥିଲେ। ଏରା ସବୁ ମିଡ଼ିଆରେ ଆପଣ ଦେଖୁଥିବେ। କିନ୍ତୁ କାହିଁ ତ ଦେଖୁନା, ଆମେ ତ କାହିଁ ଦେଖୁନି ଯେ କୋଇଲା ଚୋରି ମାମଲାରେ ଦିଲ୍ଲୀପ ରାୟ ଥରେ କନଭିକ୍ଟେଡ୍ ହେଇଥିଲେ ଏବଂ ପରେ ବେଲ୍ରେ ଆସିଥିଲେ ମଧ୍ୟ, ସଜା ଭୋଗୁଛନ୍ତି କି ନାହିଁ ମୋର ମନେ ନାହିଁ, କିନ୍ତୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। ତ ଏଇ ଖବରଟି କହିବାର କାରଣ ହେଲା ଯେ ଅନ୍ଧାରୀ ବିଜେ ପ୍ରୋସେସ୍ ବର୍ତ୍ତମାନ ଚାଲୁ ରହିଛି, ଭିତିରିଆ ଅନ୍ଧାରୀ ବିଜେ ଅନ୍ଧାରୀ ସମୟରେ ହିଁ ହେଉଛି। ଆଉ ନବୀନ ବାବୁ ତ ଗତକାଲି ଏନେ ଆଶଙ୍କା ମଧ୍ୟ କରିଛନ୍ତି ଯେ ଗୋଟେ ପଟେ ଯୁଦ୍ଧ ହେଉଛି ମଧ୍ୟପ୍ରାଚ୍ୟରେ, ଲକ୍ଷ ଲକ୍ଷ ଓଡ଼ିଆ ଫସିକି ଅଛନ୍ତି, କିନ୍ତୁ ଏପଟେ ରାଜ୍ୟ ସରକାର ଘୋଡ଼ା ବେପାରରେ ମାତିଛନ୍ତି। ତ ଏ ସମ୍ପର୍କରେ ଖବର ଆଗକୁ ମଧ୍ୟ ଦେଖିବା ଯେ ରାଜ୍ୟସଭା ଇଲେକ୍ସନକୁ ନେଇ ଆଉ କ'ଣ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଏହା ମଧ୍ୟ କୁହାଯାଇପାରେ ବର୍ତ୍ତମାନ ସମୟରେ ବିଜେଡି ଆଉ କଂଗ୍ରେସ ଟିକେ ଶଙ୍କାରେ ଅଛନ୍ତି, ବ୍ୟାକଫୁଟ୍ରେ ଅଛନ୍ତି। ନହେଲେ ନିଜ ବିଧାୟକଙ୍କୁ ରାଜ୍ୟ ବାହାରକୁ ନେବା ପାଇଁ ବା ନିଜ ବିଧାୟକଙ୍କୁ ଏକାଠି ରଖିବା ପାଇଁ ଦଳୀୟ ହ୍ୱିପ୍ ଜାରି କରିବାକୁ ପଡ଼ିନଥାନ୍ତା ଯେ ହୁଏତ ତମର ତମ ବିଧାୟକଙ୍କ ଉପରେ ଅବିଶ୍ୱାସ ଅଛି ବା ବିଶ୍ୱାସ ନାହିଁ, ନଚେତ ଏହା ମଧ୍ୟ କୁହାଯାଇପାରେ ଯେ ତମ ନିୟନ୍ତ୍ରଣରେ ଆଉ ତମ ବିଧାୟକ ନାହାନ୍ତି। ପୁଣି ଆର ଏପିସୋଡରେ ଆସିବି ଆଉ କିଛି ରୋଚକ ତଥ୍ୟ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।